ସ୍କୁଲକୁ ସଉଦା ନେବା ବାହାନାରେ ଗ୍ରସରୀ ଦୋକାନରେ 80,000 ଟଙ୍କାର ବାକି ପକାଇଲେ। ଦୋକାନୀ ବାକି ସୁଝିବାକୁ ତାଗିଦ କରିବା ପରେ ହାଇଡ୍ରାମା କରିଛନ୍ତି ଶିକ୍ଷକ ମଙ୍ଗେଶ ବେହେରା। ଦୋକାନୀ ଏବଂ ତାଙ୍କ ସହଯୋଗୀ ସମ୍ପୃକ୍ତ ଶିକ୍ଷକଙ୍କୁ ଅପହରଣ କରି ଅତ୍ୟାଚାର କରୁଥିବାର ଭିଡିଓ ଶିକ୍ଷକ ନିଜ ସୋସିଆଲ ମିଡିଆରେ ପୋଷ୍ଟ କଲେ। ଏହାପରେ ଶିକ୍ଷକଙ୍କୁ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ। କେନ୍ଦୁଝର ରାମଚନ୍ଦ୍ରପୁରରୁ ଆସିଛି ଏଭଳି ଏକ ଖବର।
ସେ ସଉଦା ହାଟକୁ ଗଲା, ସଉଦା କରିକି ନେଇ ପଳେଇଲା। ଆଉ ନେଇ ପଳେଇଲା। ତାପରେ ପଇସା କଥା ମୁଁ ତାକୁ କହିଲି, ମୁଁ କହିଲି, ପଇସା କେଉଁଦିନ ଦେବ? ନା, ଆମର 15 ଦିନ କୁହାହେଇଛି, ଆଉ ମୁଁ 15 ଦିନ ପରେ ଆଣିକି ଆପଣଙ୍କୁ ପଇସା ଦେବି, ଆଉ ଆପଣ ମାଗିବାର ନାହିଁ, କିଛି କରିବାର ନାହିଁ। ମୁଁ ଆଜ୍ଞା 15 ଦିନ ଗଲା, ପଇସା ମାଗିନି, ତା ଫୋନ୍ ଉଠେଇଲାନି ଆଜ୍ଞା। ତା ଫୋନ୍ ନମ୍ବରଟି ମୁଁ ଟିପିକି ରଖିଥିଲି, ଫୋନ୍ ଉଠେଇଲାନି କି କିଛି ହେଇଗଲାନି। ତାପରେ 10-15 ଦିନ ଗଲା, ପୁଣି ଫୋନ୍ କଲି, ଫୋନ୍ ଉଠେଇଲାନି। ଆଜ୍ଞା, ମୋର ଛୋଟ ବ୍ୟବସାୟୀ, ମୁଁ ଲକ୍ଷେ ଟଙ୍କା ପାଖାପାଖି ସଉଦା ଦେଇଯାଇଛି, ମୋ ଦୋକାନ ବନ୍ଦ ହେବାକୁ ବସିଲାଣି। ବୁଢ଼ା ଲୋକ ଆଜ୍ଞା, ପାଖରେ କେହି ନାହାନ୍ତି, ଦୁଇ ପୁଅ କଷ୍ଟରେ ଅଛନ୍ତି, କ'ଣ କରିବି ଆଜ୍ଞା?
ନା, ସେମିତି ଆଟାକ୍ କରିନାହାନ୍ତି।
ଏକାବେଳକେ 82,000 ଟଙ୍କା କହୁଛନ୍ତି।
3 ମାସ, 3 ମାସ ଏକାଥରେ ନା, 3 ମାସ।
ଯାହା
ସ୍କୁଲ ନାଁ କହିକି ନେଇଥିଲି ନା, ଅଣ୍ଡା ନେଇନି ସେ। ନା, ଅଣ୍ଡା ଦୋକାନ ମୁଁ ନେଇଥିଲି, ମୋର ପେମେଣ୍ଟ ବି କରିଦେଇଛି ହେଲା। ନା, ବିଭିନ୍ନ ସ୍କୁଲ ତ ମୁଁ ତ କେବଳ ସେ ତାଙ୍କ ଗୋଟେ ଦୋକାନରୁ ନେଇଥିଲି। ଆଉ ନା, ମୁଁ ଆସିଥିଲି ଭୟରେ, ମୋତେ ଯେତେବେଳେ ଅଟକେଇ ଦେଲେ, କହିଲେ ଆଉ ଅଧେ ପଇସା ନଦେଲେ ଯାଇପାରିବେନି, ଭୟରେ ଫୋନ୍ କଲି ଆଉ।